ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ମୋର ଆଶା ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ସକାଳୁ ମୁଁ ଆସିଯାଇଛି। ସକାଳୁ ମାନେ ଆଜି ହେଇଯାଇଛି ଆମର ସେଇ 10:30 11ଟା ହେଇଥିବ, ମୁଁ ଟାଇମ୍ ଦେଖିନି ଠିକ୍ସେ। ଆଉ ଆଜି ଆମେ ବନେଇବା କ'ଣ, ମୁଁ ଆଜି ଟିକେ କଥା ହେଇଯିବି, ତାପରେ ବନେଇବି। ଛୁଆମାନେ ଆଜି ଗାଧେଇ ନାହାନ୍ତି, ତ ବ୍ରେକଫାଷ୍ଟ ସରିଯାଇଛି, ସବୁ କାମ ସରିଯାଇଛି, ବଟ୍ ଛୁଆମାନେ ଗାଧେଇ ନାହାନ୍ତି, ଏବେ ଗାଧେଇବେ। ମୋ ଝିଅ ଏଇଠି ବସିଛି ଆଉ ପୁଅ ବି ଏଇଠି ବସିଛି, ସମସ୍ତେ ବସିଛନ୍ତି। ଆଉ ମୁଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଯାଇକି ଯାହା କରିବି। ଆଉ ଆଜି ବନେଇବା ଆମେ ପୁଣି ଗୋଟେ ମସରୁମ୍ର। କଣ୍ଟିନ୍ୟୁଅସଲି ମୋର ସଣ୍ଡେଠୁ ଆଜି ପର୍ଯ୍ୟନ୍ତ ମସରୁମ୍ ବନୁଛି ହିଁ ବନୁଛି, ବନୁଛି, ବନୁଛି। ତ କ'ଣ କରିବା, ଭେଜ୍ ବାରରେ ତ ଭେଜ୍ ହିଁ ଖାଇବାକୁ ପଡ଼ିବ, ନନଭେଜ୍ କରିହେବନି କିଛି। ଆଉ ଭାବିଛି ନେକ୍ସଟ ୱିକ୍ରେ ପୁଣି କଣ୍ଟିନ୍ୟୁଅସଲି ପନିର ବନେଇବି ବୋଲି। ଆଉ ଆଜି ହେଉଛି ମସରୁମ୍ରେ କ'ଣ ବନେଇବି? ମସରୁମ୍ରେ ଗୋଟେ ଭଲ ବେସର, ବେସର କୁହନ୍ତି ଆମର, ବେସର କୁହନ୍ତି, ଆଉ ଗୋଟେ କ'ଣ କୁହନ୍ତି, ମସରୁମ୍ ରାଇ ବୋଲି କୁହନ୍ତି, ସେଟା ବନେଇବି। ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନେଇବିନି, ଆମର ଇଣ୍ଡିଆନ୍ ଷ୍ଟାଇଲ୍ରେ ବନେଇବି ଆଜି। ଆଉ ଭାବିଲି କି ଆପଣଙ୍କ ସହିତ ସେୟାର କରିଦିଏ। ମସରୁମ୍ର ଦୁଇଟା ତିନିଟା ରେସିପି ସେୟାର କଲାଣି, ତ ଆଉ ଗୋଟେ ରେସିପି ସେୟାର କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ମସରୁମ୍ ଖାଇ ଖାଇ ଏଇ ୱିକ୍ରେ ପୁରା ବୋରିଂ, କାହିଁକିନା ସଣ୍ଡେ ହେଲା ମସରୁମ୍, ମଣ୍ଡେ ହେଲା ମସରୁମ୍, ପୁଣି ଆଜି ଟ୍ୟୁସଡେ ମସରୁମ୍ ବନିବ। ଆଉ କାଲି ହେଉଛି ବୁଧେଇ ଓଷା, ତ କାଲି ପିଓର ଭେଜ୍ ବନିବ। କାଲି କ'ଣ କରିବି ଜାଣିନି, କାହିଁକିନା ମସରୁମ୍ ଆଜି ସରିଯିବ। ମସରୁମ୍ ପାଖାପାଖି 3-4 କେଜି ମସରୁମ୍ ପଳେଇ ଆସିଥିଲା, ଡାଡ଼ି ନେଇକି ଆସିଥିଲେ, ଆପଣମାନେ ଜାଣିଥିବେ, ମୁଁ ଦେଖେଇଥିଲି, ଆପଣଙ୍କୁ ସେୟାର କରିଥିଲି। ତ ସେଇଟା ଆଜି ଫାଇନାଲି ସରିବ। ତ ଆଜି ସରିଲା ପରେ କାଲି କ'ଣ ବନେଇବି ଚିନ୍ତା କରିବି। ବଟ୍ ଆଜି ଚାଲନ୍ତୁ ଆମେ କିଚେନ୍କୁ ଯିବା ଆଉ ମସରୁମ୍ କରି ଗୋଟେ ବନେଇବା, ଆଉ ବେସର ଦେଇକି ମସରୁମ୍ କରି ବନେଇବା। ଆଉ ସେଇଠି ମୁଁ ଆପଣଙ୍କ ସହିତ କଥା ହେବି। ତେବେ ଡେରି କରିବାନି, ଚାଲନ୍ତୁ ଆମେ ଏବେ କିଚେନ୍କୁ ଯିବା। ପାଇଁ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇ ନେଇଛି। 1 କେଜି ଛତୁ ପାଇଁ 2 ଟେବୁଲ୍ ସ୍ପୁନ୍ ସୋରିଷ ବତୁରେଇଛି। ଆମେ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ଆଡ଼୍ କରିଦେଲି 1 ଟେବୁଲ୍ ସ୍ପୁନ୍। ଆଉ ଏଥିରେ କିଛି ଶୁଖିଲା ଲଙ୍କା ପକାଇଦେବା 4ରୁ 5ଟା। ଆଉ ଆ ଦେହରେ ପାଣି ଦେଇକି 10 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ତ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି ଆଉ ଏଥିରେ ପାଣି ଅଳ୍ପ ଦେଇକି 4ରୁ 5 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ମୁଁ ଆସିଯାଇଛି ଛତୁ ବାଛିବା ପାଇଁ ଆଉ ଏତକ ଛତୁ ଆମେ ବାଛି ନେବା ବେସର ପାଇଁ। ଏଇଟା ଦେଖନ୍ତୁ, ଏଇଟା 1 କେଜି ଛତୁ ଅଛି ଆଉ ୟାକୁ ଆମେ ବାଛି ନେବା ଛତୁ ବେସର ବନେଇବା ପାଇଁ। ୟାକୁ ବାଛି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଟା ଦେଖନ୍ତୁ, ଛତୁ ଯାକ ସବୁ ବାଛି ନେଇଛି ଆଉ ୟାକୁ ମୁଁ ହଳଦୀ ପାଣିରେ ଭିଜେଇ ଦେଇଥିଲି। ଯେମିତିକି କହିଥିଲି, ଆମର ଫଙ୍ଗସ୍ ଥାଏ ଗୋଟେ ଟାଇପ୍ର ଛତୁରେ, ତ ସେଇଥିପାଇଁ ହଳଦୀ ପାଣିରେ ଭିଜେଇଲେ। ଏଇଟାକୁ ଆମେ 10ରୁ 12 ମିନିଟ୍ ଭିଜେଇ ଦେଇଥିଲି ଆଉ ଏବେ ୟାକୁ ଭଲ ଭାବରେ ଚିପୁଡ଼ି ଦେବା ଆଉ ଭାଜିବା। ଆଉ ସେଇ ଭିତରେ ମୁଁ ମସଲା ସବୁ ପ୍ରିପେୟାର କରିଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ବେସର ପାଇଁ ଭିଜେଇକି ଯେଉଁ ରଖିଥିଲି ଆମର, ଏଇଟା 10 ମିନିଟ୍ ହେଇଯାଇଛି। ଆଉ ଏଇଠି ଦୁଇଟା, ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ଛୋଟ ସାଇଜ୍ର ଟମାଟୋ, ରସୁଣ 7-8 କୋଲା, ଅଦା ଟିକେ, ପିଆଜ ଗୋଟେ ଛୋଟଟା ଆମେ ଏଥିରେ ଆଡ଼୍ କରିବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ତ ପିଆଜ ମୁଁ ଏଠି ଏତେ ଛୋଟଟା ନେଇଛି, କାହିଁକିନା ପିଆଜ ଆଡ଼୍ ବିଲକୁଲ ନ କଲେ ବି ଚଳିବ, ବଟ୍ ଆମେ ଟିକେ ଆଡ଼୍ କରିଦେବା। ନର୍ମାଲି ବେସରରେ ଆମର ନିହାତି ରସୁଣ ଆଉ ଖଟା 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 ବେସରଟା ହେଲେ ବହୁତ ଟେଷ୍ଟି ଲାଗେ। ତ ରସୁଣ ଆଉ ଟମାଟର ନିହାତି ପଡ଼ିବା କଥା। ତ ପିଆଜ ଟିକେ ନେଇ ନେଇଛି। ଚାଲନ୍ତୁ ଏବେ ଆମେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ସବୁ ଜିନିଷ ମୁଁ କାଟି ଦେଇଛି। ଟମାଟୋ ଟିକେ ବେଶୀ ପକାଇଛି, ତ ଉପରେ ରଖିଦେଇଛି। ପିଆଜ, ରସୁଣ, ଅଦା ଦେଖିଥିବେ ତ, ଆପଣଙ୍କୁ ସେପ୍ ଦେଖେଇଥିଲି। ଆଉ ଭିଜେଇକି ରଖିଥିବା ଜିରା, ସୋରିଷ, ଶୁଖିଲା ଲଙ୍କା, ୟାକୁ ଏବେ ଆମେ ଭଲ ଭାବରେ ପେଷ୍ଟ କରିଦେବା। ଏଇଠି ଆମେ ବେସରଟା ରେଡ଼ି କରିଦେଇଛେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ କେତେ ସୁନ୍ଦର କଲର୍ ଦେଖୁଛନ୍ତି। ଟମାଟୋ ପାଇଁ ଏହାର କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ବେଶୀ ଟମାଟୋ ପକାଇଛି, କାହିଁକିନା ଆମର ବେସରଟା ଟିକେ ଖଟା ଖଟା ରହିଲେ ଭଲ। ଆଉ ଯେହେତୁ ଆମେ ଛତୁଟା କରୁଛେ, ଛତୁଟା ବେସର କରିବା ମାନେ ବେସରଟା ବହୁତ ଖଟା ଖଟାରେ ବହୁତ ହି ବଢ଼ିଆ ଲାଗେ। କେହି କେହି ତ ଯେଉଁ ଆମର ଆମ୍ବୁଲ ବି ଆଡ଼୍ କରିଦେଇଥାନ୍ତି, ଯେଉଁ ଡ୍ରାଏ ଆମ୍ବଟା ଆଚାର ହୁଏ ସେଟା। ଛତୁଟା ଯେଉଁ ଆମର ଭିଜେଇଥିଲି ହଳଦୀ ପାଣିରେ, ଦେଖନ୍ତୁ କେମିତି ହେଇଛି। ହଳଦୀ ପାଣିଟା କେତେ ମାନେ ଗାଢ଼ା ହେଇଯାଇଛି, ମାନେ ଜାଣିପାରୁଥିବେ ଏଥିରୁ ଛତୁରେ ଆମର କେତେ ସାରା ଫଙ୍ଗସ୍ ଥାଏ। ତ ଏଇଠି ଛତୁଟା ଛାଣି ନେଇଛି, ଭଲ ଭାବରେ ଚିପୁଡ଼ିକି ନେଇଛି। ଚାଲନ୍ତୁ ଏବେ ଆମେ ଆଳୁ କାଟିବା ଆଉ ପ୍ରଥମେ ୟାକୁ ଭାଜିବା, ତାପରେ ୟାକୁ ବେସର ବନେଇବା। ଛତୁକୁ ଏଇଠି ଚିପୁଡ଼ି ଦେଇଛି ଭଲ ଭାବରେ। ଆଳୁ ଏଇଠି କାଟି ନେଇଛି ମୁଁ। କେଜିଟା ଛତୁରେ 100-150 ଗ୍ରାମ ଆଳୁ ନେଇଛି। ଆଉ ଏଇଠି ପିଆଜ କିଛି କାଟି ନେଇଛି ଛତୁ ଭାଜିବା ପାଇଁ। ଆଉ ଏଇଠି ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ଇଗ୍ନୋର କରିବେ, କଡ଼େଇରେ ମୁଁ କ'ଣ ଗୋଟେ କରିକି ଖାଉଥିଲି, କ'ଣ ଗୋଟେ କରିକି ଖାଉଥିଲି ମନେ ନାହିଁ ଠିକ୍ସେ। ତ ଏଇଥିରେ ହିଁ ଛତୁ ଭାଜିଦେବି।
ହଁ, ଭେଣ୍ଡି ଆଳୁ ଭାଜିକି ଖାଉଥିଲି ସକାଳୁ ସକାଳୁ। ତ ଆଉ କଡ଼େଇ ମାଜିଲିନି, ଭଲ ଅଛି। ତ ଏଇଥିରେ ଛତୁ ଭାଜିଦେବି। ଏଇଠି ମୁଁ କିଛି ସୋରିଷ ତେଲ ଆଡ଼୍ କଲି। ଆପଣମାନେ ତ ଜାଣିଥିବେ, ଆମେ ଯେତେବେଳେ ବି ଛତୁ ତରକାରୀ କରେ, ପିଓର ଭେଜ୍ ହଉ, ଭେଜ୍ ହଉ, ବେସର ହଉ, ଛତୁଟାକୁ ପ୍ରଥମେ ଭାଜିବାକୁ ହୁଏ। କାହିଁକିନା ଛତୁରୁ ବହୁତ ସାରା ପାଣି ବାହାରେ। ତ ଭାଜିଦେଲେ ସେଇଟା ଆମର ଭଲ ମାନେ ଡ୍ରାଏ ହେଇଯାଏ। ଏଠି ତେଲ ତାତିଗଲାଣି, ସୋରିଷ କିଛି ଆଡ଼୍ କରିଦେବା। ସୋରିଷ ଫୁଟିଗଲାଣି, ପିଆଜ ଆଡ଼୍ କରିଦେବା। ଯେହେତୁ ମୋର ଆଜି ପିଆଜ ରସୁଣ ବନୁଛି, ତ ମୁଁ ଏଇଠି ସୋରିଷ ତେଲ ନେଇଛି। ତ ସେଥିରେ ପିଆଜଟା ଭାଜି ହେଇଗଲା ପରେ ଏଥିରେ ଆମେ ପ୍ରଥମେ ଆଳୁ ପକାଇବା, କାହିଁକିନା ଆଳୁଟା ଟିକେ କ୍ରିସ୍ପି ହେଇଗଲା। କ୍ରିସ୍ପି ହେଇଗଲା ପରେ ସେଥିରେ ଆମେ ଛତୁ ପକାଇକି ଭାଜିବା। କିନ୍ତୁ ଏବେ ଆମେ ଆଳୁ ପକାଇବା ଏଥିରେ। ଆଳୁଟା ହେଉଛି ଅପସନାଲ୍। ଯଦି ଆପଣ ଆଳୁ ପସନ୍ଦ କରୁନଥିବେ ଛତୁ ତରକାରୀ, ତ ଆଳୁ ନ ପକାଇ ପାରନ୍ତି। ପିଆଜଟା ଆମର ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଆଳୁ ଆଡ଼୍ କରିଦେବା ଆଉ ୟାକୁ ଭାଜିବା ଟିକେ, କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଏଇଟା ଜଷ୍ଟ ଭାଜି ହେଇଗଲେ ଏଥିରେ ଆମେ ଛତୁ ଆଡ଼୍ କରିବା। ହଳଦୀ ପାଉଡ଼ର ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଆମେ ଏଇଠି ଆଡ଼୍ କରିଦେଲେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ତ ଆମେ ବେସର କଲାବେଳେ, ଯେତେବେଳେ ଆମେ ବେସର କରିବା, ସେତେବେଳେ ଆଉ ଆଡ଼୍ କରିବାନି ଲୁଣ ହଳଦୀ। ଏବେ ଏଠି ଆମର ଆଳୁଟା ହେଇଯାଇଛି, ଛତୁ ଆଡ଼୍ କରିଦେବା ଆଉ ୟାକୁ ମିକ୍ସ କରିବା। ଏବେ ଏଠି ମୁଁ ମିକ୍ସ କରିଦେଇଛି। ଆଉ ଆମେ ୟାକୁ ଏବେ ଘୋଡ଼େଇ ଦେବା ଗୋଟେ ଘୋଡ଼ଣୀ ସାହାଯ୍ୟରେ ଆଉ ୟାକୁ ସିଝିବାକୁ ଛାଡ଼ିବା। ଯାହା ପାଣି ଥିବ ଆଦିରୁ ମରିଗଲା ପରେ ଆମେ ୟାକୁ ବାହାର କରିବା। ତ ଛତୁଟା ଆମର ଭାଜି ହେଇଯାଇଛି ଆଉ ୟାକୁ ଆମେ ଏବେ ବାହାର କରିନେବା। ଆଳୁଟା ବି ବହୁତ କ୍ରିସ୍ପି ବନିଯାଇଛି, ଦେଖନ୍ତୁ, ପାଣି ସବୁ ମରିଯାଇଛି। ୟାକୁ ବାହାର କରିନେବା। ଏବେ ଆମେ ସୋରିଷ ପକାଇବା। ଆଉ ଏଇଠି ମୁଁ କହିଦେବି, ଛତୁଟା ଯଦି ଆପଣ ବାହାର ନ କରିକି ଏଥିରେ ଡାଇରେକ୍ଟ ସୋରିଷ ପକାଇକି ସିଝେଇ ପାରିବେ, ବଟ୍ ମୋତେ ଭଲ ଲାଗେନି। ଏଇଥିପାଇଁ ଯେ ଯେଉଁ ସୋରିଷରେ ଆମେ ସବୁ ମିଶାଇକି ଯେଉଁ ପେଷ୍ଟ କରିକି ରଖିଛେ, ସେଇଟା ପକାଇବା, ବଟ୍ ସୋରିଷଟା କେମିତି ଗୋଟେ ଲାଗେ କଞ୍ଚା ସୋରିଷ ପକାଇଲେ। ତ ସେଇଥିପାଇଁ ମୁଁ ଛତୁ ବାହାର କରିକି ଆଗ ତାକୁ ଟିକେ କଷିଦେବି, ତାପରେ ପୁଣି ୟାକୁ ଆଡ଼୍ କରିବି କରିଦେଇଛି। ଆଉ ଏଥିରେ ଆମେ ଟିକେ, ଯେହେତୁ ଆମେ ଛତୁ ଭାଜିଲା ବେଳେ ସେଥିରେ ତେଲ ପକାଇଥିଲେ, ଏଥିରେ 1 ଟି ସ୍ପୁନ୍ ତେଲ ପକାଇବା ଆଉ ସୋରିଷଟାକୁ ଏଥିରେ ପକାଇକି ଟିକେ କଷିବା, ମାନେ ଭାଜିଦେବା। ଏଇଠି ଏବେ ଆମେ ସୋରିଷ ଆଡ଼୍ କରିଦେବା। ସୋରିଷ ନାହିଁ, ସୋରିଷ, ଲଙ୍କା, କ'ଣ କ'ଣ ସବୁ ପକାଇଥିଲି ଆପଣଙ୍କୁ ତ ଦେଖେଇଥିଲି। ସେଇ ସବୁକୁ ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିକି ଟିକେ ମାନେ ଜଷ୍ଟ ଭାଜିଦେବା। ଆମର ହେଇ ଆସିଲାଣି, ଭାଜି ହେଇ ଆସିଲାଣି, ମାନେ ପୁରା ହେଇନି, ଆମେ ୟାକୁ ଅଧା ଅଧା କରିବା। ଆଉ ଏଥିରେ କଞ୍ଚା ଲଙ୍କା ଦୁଇଟା ତିନିଟା ପକେଇଲି ମୁଁ କେବଳ ବାସ୍ନା ପାଇଁ। ଯଦି ଆପଣ କ୍ରିସ୍ପି ଚାହୁଁଥିବେ ତ ତାକୁ ଫାଳେଇକି ଆପଣ କଞ୍ଚା ଲଙ୍କା ପକାଇବେ, ତ ରାଗ ହେବ। ତ ମୋତେ ବେଶୀ ରାଗ ଦରକାର ନାହିଁ, ମୁଁ ଅଲରେଡ଼ି ଶୁଖିଲା ଲଙ୍କା ଆଡ଼୍ କରିଦେଇଥିଲି। ଆଉ ଏବେ ଏଇଥିରେ ଆମେ ଛତୁଟାକୁ ଆଡ଼୍ କରିଦେବା। ଭାଜିକି ରଖିଥିବା ଛତୁ ଆଳୁକୁ ଆଡ଼୍ କରିଦେଲି। ଆଉ ଏଇଠି ଆପଣଙ୍କୁ ଆଉ ଥରେ ବି କହିଦେଉଛି ଯେ ଆମର ଆଳୁଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ଯଦି ଖାଲି ଛତୁ ବନେଇବାକୁ ଚାହୁଁଥିବେ ତ ବନେଇ ପାରିବେ। ଭଲ ଭାବରେ ମିକ୍ସ କରିଦେବା ଆଉ ଏ ସୋରିଷଟା ସିଝିବା ପାଇଁ ଟିକେ ଛାଡ଼ିଦେବା, 3ରୁ 4 ମିନିଟ୍। ସେଟା ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ବନିଛି। ଏଥିରେ ମୁଁ କିଛି ବି colour, Kashmir red chilli powder ଜମା ବି ଆଡ଼୍ କରିନି, କିଛି ବି କଲର୍ ଆଡ଼୍ କରିନି। ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ଗ୍ୟାସ୍ ଅଫ୍ କରିଦେବା। ଆଉ ଆମର ଏଇଠି ଛତୁ ବେସର ବହୁତ ଆସାନୀ ସେ ବନିଗଲା। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି ପିଓର ଭେଜ୍ ମସରୁମ୍ କରି। ଆଜି ମସରୁମ୍ର ବେସର କେମିତି ବନା ହୁଏ ସେୟାର କଲି। ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ କେମିତି ହେଇଛି ଏଇ ରେସିପିଟା। ଆଉ ଯଦି ଭଲ ଲାଗିବ ଆପଣଙ୍କୁ ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା, ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେଇ ଛାଡ଼ି ଦିଅନ୍ତୁ। ଏବେ ଆପଣ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ବାଢ଼ି ଦେଉଛି, ଟେଷ୍ଟ କରନ୍ତୁ ଆଉ ମୁଁ ବି ଖାଇକି ଆପଣଙ୍କ ସହିତ କଥା ହେବି। ଛତୁ ବେସରକୁ ମୁଁ ଗୋଟେ ପ୍ୟାନ୍କୁ ବାହାରି କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଥିରେ ମୁଁ ବିଲକୁଲ ବି ପାଣି ଦେଇନି ଆଉ ଛତୁରୁ ସବୁ ଯାକ ପାଣି ବାହାରିଛି। ତ ଦେଖନ୍ତୁ ଆଉ ନିଅନ୍ତୁ, ଆପଣ ଟେଷ୍ଟ କରନ୍ତୁ, ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ। ଏବେ ହେଇଗଲାଣି ଆମର ସମୟ ସନ୍ଧ୍ୟା 5ଟା ହେଇଗଲାଣି। ତ ଆମେ ଦ୍ୱିପହରେ ଲଞ୍ଚ ସାରିକି ଟିକେ ରେଷ୍ଟ ନେଇକି ଉଠିକି ବାହାରେ ଯାଇକି ଡିଆଁକୁଦା କରିକି ଆସିଲୁଣି ସମସ୍ତେ, ହଜବେଣ୍ଡ, ମୁଁ ଆଉ ଛୁଆମାନେ। ତ ଏବେ ମୁଁ ଭାବିଲି ଯେ ଗୋଟେ ବଢ଼ିଆ ଜିନିଷ ବନେଇବି, ତ ଭାବିଲି ଆପଣଙ୍କ ସହିତ ସେୟାର କରିବି।
ଆଉ ସେଇ ଜିନିଷଟା ସେୟାର କଲା ପରେ ଆପଣମାନଙ୍କର ପିଲାଦିନ ଯଦି ଟିକେ ବି ମନେ ପଡ଼ିବ, ତ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ। ତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ ଆମେ କିଚେନ୍କୁ ଯିବା ଆଉ ପୁଣି ସେଇ ରେସିପିଟା ବନେଇବା। ମୁଁ ଏବେ କହିବିନି, ସେଇଟା ସସ୍ପେନ୍ସ ଭିତରେ ଆପଣ ଭାବୁଥାନ୍ତୁ ମୁଁ କ'ଣ ବନେଇବି। ଆଉ ସେତେ ଭିତରେ ମୁଁ ବନେଇବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ପିଲାଦିନ କଥା ମନେ ପକାଇଦେବି। ଆଉ ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା। ବର୍ତ୍ତମାନ ମୁଁ କିଚେନ୍ରେ ଅଛି ଆଉ ଦେଖନ୍ତୁ, ମୁଁ ଏଠି ତେଲ ଗରମ କରୁଛି କଡ଼େଇରେ। ମାନେ ଆପଣମାନେ ଭାବନ୍ତୁ ମୁଁ କ'ଣ କରିବି, ଆଉ ଗୋଟେ ସ୍ପେଶିଆଲ୍ ଜିନିଷ କରିବି। କ'ଣ କରିବି ଭାବିକି ମୋତେ କୁହନ୍ତୁ। ସେ ଭିତରେ ମୋର ତେଲ ଗରମ ହଉ। ଏଇଠି ମୋର ତେଲଟା ଗରମ ହେଇଯାଇଛି। ଆଉ ଆପଣ ଭାବିଛନ୍ତି କି ନାହିଁ ମୁଁ ଜାଣିନି, ଗୋଟେ ପକାଇ ଦେଉଛି, ଦେଖିକି କୁହନ୍ତୁ ଏଇଟା କ'ଣ। ତେଲଟା ଭଲସେ ଗରମ ହେଇନି, ସେଥିପାଇଁ ଏଇଟା ଉଠିଲାନି। ଦେଖିକି ଜାଣିପାରୁଥିବେ, ଏଇଟା ଆମର ହେଉଛି ଫିଙ୍ଗର ରୋଲ୍, ମାନେ ନଳି କୁହନ୍ତି ଆମେ ୟାକୁ। ଛୋଟବେଳେ ବହୁତ ଖାଇଛେ ଆଉ ମୋ ଛୁଆମାନେ ୟାକୁ ଖାଇବାକୁ ପୁରା ବାଇଆ। ମୁଁ ଏବେ ୟାକୁ ଛାଣିକି ଷ୍ଟୋର୍ କରିବି, ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଏମିତି ହେଲେ ବି ଆପଣମାନଙ୍କର ଛୋଟବେଳର ଅନୁଭୂତି ଟିକେ ମନେ ପଡ଼ିଯିବ, ସେଇଥିପାଇଁ। ତ ଏଇଠି ଚିଲେଇବାକୁ ଲାଗିଲାଣି। ତ ତେଲଟା ମୋର ଭଲ ଭାବରେ ଗରମ ହେଇଯାଇଛି ଆଉ ମୁଁ ଏକାବେଳକେ ଏଥିରେ ବହୁତ ସାରା ପକାଇ ଦେଉଛି। ତ ୟାକୁ ସବୁ ଏବେ ଛାଣି ନେବି ଆଉ ଗରମ ଗରମ ୟାର ମଜା ଆପଣମାନେ ତ ଜାଣିଥିବେ। ଆଉ ପିଲାବେଳର କଥା ଆପଣଙ୍କର ବହୁ ଏବେ ମନେ ପଡ଼ିଯାଉଥିବ ନିଶ୍ଚୟ। ତ ମୁଁ ବେସିକାଲି ସେଇ ୱେରେ କରିଛି ଯେ ଆମେମାନଙ୍କ ମୁଁ ଯେବେ ବି କରେ ତ ମୋର ମନେ ପଡ଼ିଯାଏ ପିଲାବେଳ କଥା, ସେଇଥିପାଇଁ ତ ଭାବିଲି ମୁଁ କରିବି ତ ଆପଣମାନଙ୍କର ବି ଟିକେ ମନେ ପକାଇଦେବି ପିଲାବେଳ କଥା। ପିଲାବେଳେ ଆମେ ଏମିତି ଏଇଗୁଡ଼ା ସବୁ ଖାଇବା ପାଇଁ କେତେ ବାୟା ଥିଲେ। ଏବେ ଆମ ଛୁଆମାନେ ମାନେ ମୋ ଛୁଆମାନେ ବେସିକାଲି ଏଇଟା ଖାଇବା ପାଇଁ ପୁରା ପାଗଳ। ଆଉ ଏଇଟା ଏବେ ଆଣିଥିଲି, ମୁଁ ବୋଧେ ଆପଣଙ୍କୁ ଦେଖେଇଥିଲି ଯେ କି କ'ଣ ଡାଡ଼ି ଆଣିଥିଲେ। ତା ଛୁଆମାନେ ଖାଇବା ପାଇଁ ପାଗଳ ଆଉ ଅଜା ଆଣିକି ଦେବା ପାଇଁ ପାଗଳ। ଆଉ ବର୍ତ୍ତମାନ ମୋର ଏଗୁଡ଼ା ସବୁ ବଡ଼ ଗୁଡ଼ା ସରିଗଲା, ଆଉ ଅଳ୍ପ ଅଛି। ତ ଛୋଟ ଗୁଡ଼ା ଏବେ ମୁଁ ପକେଇବା। ଏବେ ଦେଖନ୍ତୁ, ଆ ଦେହରେ ମୁଁ ଛୋଟ ଗୁଡ଼ା ପକାଉଛି, କେତେ ସୁନ୍ଦର ଭାବରେ ମୁଁ ଫୁଲିବ। ଆଉ ବହୁତ ବଢ଼ିଆ ଏଗୁଡ଼ା ଦେଖିବାକୁ ଯେମିତି, ଖାଇବାକୁ ସେମିତି। ବେସିକାଲି ବର୍ଷା ଦିନେ ଆମେ ୟାର ମଜା ନେବାଟା ବହୁତ ମାନେ ପ୍ରପର୍ we ହେଉଛି ବର୍ଷା ଦିନଟା ୟାର ମଜା ନେବା ପାଇଁ। ମୁଁ ତାକୁ ବାହାର କରିନେଲି, ପୁଣି ଆଉ ଯୋଡ଼େ ପକାଇ ଦେଉଛି। ୟାକୁ ଛାଣିବାକୁ ହିଁ ମୋତେ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ କେତେ ଜଲ୍ଦି ଫୁଲିଗଲା। ଦେଖନ୍ତୁ, ଗୋଟେ 5ରୁ 7 ମିନିଟ୍ ଭିତରେ ମୋର କେତେ ସାରା ବନିଗଲା। ଆକୁ ମୁଁ ଏବେ ଷ୍ଟୋର୍ କରିବି। ଆଉ ଯଦି ୟାକୁ ଦେଖିକି ଆପଣମାନଙ୍କର ପିଲାଦିନ ଟିକେ ବି ମନେ ପଡ଼ିଥିବ, ତ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ତ ଏବେ ଆମର ସରିଯାଇଛି ନଳି ଛାଣିବା। ତ ଆପଣମାନଙ୍କର ପିଲାବେଳ ନିଶ୍ଚୟ ମନେ ପଡ଼ିଥିବ ଦେଖିଲା ପରେ। ତ ଯଦି ମନେ ପଡ଼ିଛି, ଗୋଟେ ଗୋଟେ ଲାଇକ୍ ସିଓର କରିଦେବେ, କାହିଁକିନା ଆପଣଙ୍କୁ କିଛି ବି ପଇସା ପଡ଼ିବନି ଲାଇକ୍ କରିବା ପାଇଁ। ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଯାହାର ଯାହାର ପିଲାବେଳ କଥା ମନେ ପଡ଼ିଥିବ, ସିଓର ମୋତେ କମେଣ୍ଟସ୍ କରନ୍ତୁ। ତ କମେଣ୍ଟସ୍ କରିବା ସହିତ ପାଖରେ ଆମର ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ ମୋ ଚ୍ୟାନେଲରେ। ପୁଣି ଥରେ କହିଦେଉଛି ଆପଣଙ୍କୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ତେବେ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିବି। ପୁଣି ମିଶିବା ଆଉ ଗୋଟିଏ ନୂଆ ସକାଳ ସହିତ ବା ନୂଆ ରେସିପି ସହିତ ବା ନୂଆ ବ୍ଲଗ୍ ସହିତ, ଯାହା ବି ଆପଣ ଭାବିପାରନ୍ତି। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ନାଇଟ୍। ତ ଏବେ ହେଇଗଲାଣି ରାତି କେତେ, 8ଟା ବାଜିଗଲାଣି। ତ ଗୁଡ୍ ନାଇଟ୍। ତ good night all of you, bye bye, take care, good night.